୯ଜଣ ଗଞ୍ଜେଇ ଚାଲାଣକାରୀଙ୍କୁ ସଦଳବଳେ ମାଡି ବସିଲେ ସୁବର୍ଣ୍ଣପୁର ଆରକ୍ଷୀ ଅଧୀକ୍ଷକ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଓ ସୁବଳୟା ଥାନା ଅଞ୍ଚଳ ଦେଇ ଚୋରା ଚାଲାଣ ହେଉଥିବା ୬୨ କିଲୋ ୮୧୦ ଗ୍ରାମ ଗଞ୍ଜେଇ ଓ ଦୁଇଗୋଟି କାର ଜବତ କରି ୯ଜଣ ଅଭିଯୁକ୍ତଙ୍କୁ ଗିରଫ ପରେ ଆଜି କୋର୍ଟ ଚାଲାଣ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧିକ୍ଷକ ଶ୍ରୀଯୁକ୍ତ ନାରାୟଣ ନାଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବୀରମହାରାଜପୁର ଓ ସୁବଳୟା ପୁଲିସର ଅଜାଣତରେ କୌଣସି ସୂତ୍ରରୁ ଖବର ପାଇ ସକାଳୁ ସକାଳୁ ଖଣ୍ଡାହତା ଗାଁ ମୁଣ୍ଡରୁ କେତେଜଣ ଗଞ୍ଜେଇ ମାଫିଆଙ୍କୁ ଧରିବାରେ ସଫଳ ହୋଇଛନ୍ତି। ପରେ ସୁବଳୟା ପୋଲିସ, ବୀରମହାରାଜପୁର ପୋଲିସ ଗଞ୍ଜେଇ ମାଫିଆଙ୍କୁ ଧରିବାରେ ସାହାଯ୍ୟ ସହଯୋଗରେ ୯ଜଣ ଅଭିଯୁକ୍ତଙ୍କ ସହ ଦୁଇଗୋଟି କାରକୁ ମାଡ଼ି ବସି ଧରିବାରେ ସଫଳ ହୋଇଛନ୍ତି। ଗିରଫ ଗଞ୍ଜେଇ ଚୋରାଚାଲାଣକାରୀମାନଙ୍କ ମଧ୍ୟରେ ୫ଜଣ ବ୍ୟକ୍ତି ବୌଦ୍ଧ ଅଞ୍ଚଳର ଏବଂ ୩ଜଣ ପୁରୁଷ ଥିବାବେଳେ ଜଣେ ମହିଳା ଉତ୍ତରପ୍ରଦେଶ ଅଞ୍ଚଳର ବୋଲି ସୂଚନା ମିଳିଛି। ଏହି ଅଞ୍ଚଳ ଦେଇ ଗଞ୍ଜେଇ ମାଫିଆମାନେ ସଦା ସର୍ବଦା ସକ୍ରିୟ ରହି ଗଞ୍ଜେଇ ଚୋରାଚାଲାଣ କରୁଥିବା ନେଇ ଚର୍ଚ୍ଚା ଜୋର ଧରୁଛି। ତେବେ ଦେଖିବାକୁ ବାକି ରହିଲା, କୌଣସି ସୂତ୍ରରୁ ଆରକ୍ଷୀ ଅଧ୍ୟକ୍ଷ ଜିଲ୍ଲାରୁ ଆସି ଗଞ୍ଜେଇ ମାଫିଆଙ୍କୁ ବିଲରେ ଦୌଡ଼ାଇ ଦୌଡ଼ାଇ ଝାମ୍ପି ଦେଇ ତାଙ୍କୁ ନେଇ କୋର୍ଟ ଚାଲାଣ କରିଥିବାରୁ ଲୋକଙ୍କ ମନରେ ଖୁସି ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ସଦାନନ୍ଦ ମହାନନ୍ଦଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।